ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ସହଯୋଗରେ ଚାନ୍ଦବାଲି ବ୍ଲକର ବିଜୁ ସ୍ମୃତି ଭବନ ପରିସରରେ ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଡିଓ ଜ୍ୟୋତିପ୍ରକାଶ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମନ୍ୱୟ ମେଳାରେ ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରକଳ୍ପ ଅଧିକାରୀ ଷ୍ଟାଲିନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସଞ୍ଜୟ ବାରିକ, ସିଡିପିଓ ଏବଂ ଚାନ୍ଦବାଲି ବ୍ଲକର ବିଭିନ୍ନ ବ୍ୟାଙ୍କର ଶାଖା ପରିଚାଳକ, ବ୍ୟାଙ୍କ ମିତ୍ରମାନେ ଯୋଗଦେଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ମହିଳାମାନେ ବ୍ୟାଙ୍କରୁ ଋଣ ନେଇ ସଠିକ୍ ଭାବରେ ବିନିଯୋଗ କରିପାରିଲେ ନିଜେ ସ୍ୱାବଲମ୍ବୀ ହେବା ସହିତ ସୁସ୍ଥ ସମାଜ ଗଠନର ସହାୟକ ହୋଇପାରିବ ବୋଲି ବକ୍ତାମାନେ ମତ ରଖିଥିଲେ। ଶେଷରେ ଗୋଷ୍ଠୀ ପ୍ରକଳ୍ପ ଅଧିକାରୀ ଷ୍ଟାଲିନ ନାୟକ କେଉଁ ବ୍ୟାଙ୍କ କେତେ ପରିମାଣର ଋଣ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରିଛନ୍ତି, ସେ ବିଷୟରେ ବିବରଣୀ ପ୍ରଦାନ କରିଥିଲେ ଏବଂ ମଞ୍ଚ ଉପରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା।
ଆଜି ମେଗା ସମନ୍ୱୟ ମେଳା ଯେଉଁ ଆୟୋଜନ କରାହେଇଛି ଚାନ୍ଦବାଲି ବ୍ଲକ ବିଜୁ ସ୍ମୃତି ଭବନରେ, 713 ଜଣ ଏସ୍ଏଚ୍ଜିଙ୍କୁ ଲୋନ୍ ଦିଆଯିବ। ଟୋଟାଲ୍ ଲୋନ୍ ଆମାଉଣ୍ଟ ହେଉଛି 18,70,47,000 ଟଙ୍କା। ଆମେ ବହୁତ ବଡ଼ ଆକାରରେ ସଭାରେ ଆୟୋଜନ କରାହେଇଛି ଏବଂ ଏହା ଫଳରେ ଆମେ ପ୍ରାୟ ଦୁଇ ତୃତୀୟାଂଶ ଟାର୍ଗେଟ୍ ବି ଆଚିଭ୍ କରିଯିବୁ ଏ ବର୍ଷର ଆନୁଆଲ୍ ଟାର୍ଗେଟ୍ର। ତେଣୁ ଯେହେତୁ ସରକାରଙ୍କର ଏସ୍ଏଚ୍ଜି ଉନ୍ନତିକରଣ ଏବଂ ମହିଳା ସଶକ୍ତିକରଣ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏବଂ ସବୁଠୁ ପ୍ରାୟୋରିଟି ଦିଆଯାଉଛି, ଆଜିର ଏ ସଭାର ବହୁତ ପ୍ରାଧାନ୍ୟ ଏବଂ ଇମ୍ପୋର୍ଟାନ୍ସ ରହିଛି ବୋଲି ମୁଁ ଭାବୁଛି।
ଏଇ କାର୍ଯ୍ୟକ୍ରମଟା ଗୋଟେ ସମନ୍ୱୟ ହିସାବରେ ଚାଲିଛି। ବ୍ୟାଙ୍କ ଆଉ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ଏସ୍ଏଚ୍ଜି ମା ମାନେ, ତ ଏଇ ତିନିଟା କୋଅର୍ଡ଼ିନେସନରେ ସେମାନେ ଯେଉଁ ଆର୍ଥିକ ପ୍ରୋତ୍ସାହନ ପାଇବେ ଆମର ବ୍ୟାଙ୍କ ଲିଙ୍କେଜ୍ ମାଧ୍ୟମରେ, ସେମାନେ ନେଇକି ତାକୁ ବିଭିନ୍ନ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଲଗାଇବେ ଆଉ ଭଲ ଭଲ ଏଣ୍ଟରପ୍ରିନରସିପ୍ ଆକ୍ଟିଭିଟିରେ ଲଗାଇବେ। ଏହା ହେଲା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଗୋଟେ ତାଙ୍କର ମାସ୍ ଆୱାରନେସ୍ କରିବା ପାଇଁ ପ୍ଲସ୍ ବିଭିନ୍ନ ଆକ୍ଟିଭିଟିଜ୍ ନେବା ପାଇଁ ଏଟାର ଗୋଟେ ପ୍ରୟାସ।